ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଓ ବଲାଙ୍ଗୀର ସମବାୟ ସମିତି ଜିଲ୍ଲା ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଆସ୍କାରେ ଥିବା ଚିନିକଳକୁ 15 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ଦେଓଗାଁ ଚିନିକଳ ପାଇଁ ପାତର ଅନ୍ତର ନୀତିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଚିନିକଳ ଦୀର୍ଘ 5 ବର୍ଷରୁ ଅଧିକ ଦିନ ହେବ ବନ୍ଦ ରହି ପଡ଼ିଥିବା ବେଳେ କାରଖାନାର ଯନ୍ତ୍ରପାତିଗୁଡ଼ିକ ଖତ ଖାଇବାରେ ଲାଗିଛି। ଏସବୁ ସତ୍ତ୍ୱେ ସରକାର କୌଣସି ସହାୟତାର ହାତ ବଢ଼ାଇନଥିବା ବେଳେ ବଲାଙ୍ଗୀରବାସୀଙ୍କ ମନରେ ନିଶ୍ଚିତ ଭାବରେ ଏକ ଆଘାତ ଲାଗିଥିବା ସଂକେତ ମିଳୁଛି। ଗତ କିଛି ମାସ ତଳେ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ ମହାନ୍ତି ଦେଓଗାଁ ଚିନିକଳ ଗସ୍ତରେ ଆସି ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ଏକ ଅତ୍ୟାଧୁନିକ ଚିନିକଳ ହେବା ସତ୍ତ୍ୱେ ବନ୍ଦ ଥିବା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ମତ ପ୍ରକାଶ କରିଥିଲେ। ତେବେ ଏହି ଚିନିକଳକୁ ନେଇ ପୂର୍ବରୁ ଅନେକ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। କେବେ ଏହି ଚିନିକଳ ଆରମ୍ଭ ହେବ ଓ ଆଖୁ ଚାଷୀମାନେ କେବେ ଲାଭବାନ ହେବେ, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିସବୁ ବିଷୟ ଉପରେ ଦାବି କରି ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।